ବାପାର ଲାଗି ତ ଆମ ଭତ୍ତା ଲାଗି ବହୁତ କିଛି କରି ସାରିଲୁନ। ମେମ୍ବର ଠାନକେ ଯାଇଛୁ, ସରପଞ୍ଚ ଠାନକେ ଯାଇଛୁ, ବିଡ଼ିଓ ଠାନକେ ଯାଇଛୁ। ଆଉ ସେମାନେ ଯେତେବେଳେ ଗଲେ ସେ ବିଡ଼ିଓକୁ ଭେଟବା ଲାଗି ଚାହିଁଲେ ଭେଟି ନି ପାରବାର ବି। ଆଉ ସେମାନଙ୍କୁ ନୁରବାର ଲାଗି ଗଲେ, ତାଙ୍କର ଅଫିସ ଗଲେ ମିଟିଂ କଲେ କହୁଛନ୍ ସେମାନେ। ଆଉ ତାଙ୍କର କେତେବେଳେ କରି ନି ହେବାର। ଭତ୍ତା ଲାଗି 2 ବର୍ଷ 3 ବର୍ଷ ହେଇଗଲାନ ଘାଣ୍ଟି ହଉଛୁ, ଭତ୍ତା କେତେବେଳେ ହେଇନି ପାରବା।
ସରକାରଙ୍କୁ ଆମେ କି ପ୍ରକାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ଏଇ ଅପରାହ୍ନ ବୟସରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ? ଆସନ୍ତୁ, ଆମେ ଅଛୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତର ବଡ଼ବାହାଲ ଗ୍ରାମରେ। ଏଠି ଦେଖିବାକୁ ମିଳୁଛି ଯେ ଦୁଃଖୁ ଗୁରୁ ଆଉ ତାଙ୍କ ସହପତ୍ନୀ ଭାନୁ ଗୁରୁଙ୍କୁ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ହିସାବରେ 62 ଓ 65 ବର୍ଷ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ ଭତ୍ତା। ଏହା ଉପରେ ତାଙ୍କର ପରିବାର ମନ୍ତବ୍ୟ ନେମା। ଆସିକିରି ଆମେ ଦେଖିପାରିଲୁ ଦୁଃଖୁ ଗୁରୁର ଯେ ତାଙ୍କୁ ଭତ୍ତା ତ ମିଳୁନି, ତାର ସାଙ୍ଗରେ ତାଙ୍କ ଘରର ଅବସ୍ଥା ବି ଦେଖିଲୁ ଯେ ଘରର ଇନ୍ଦିରାବାସ ତାଙ୍କର ବାପା ପାଇଥିଲେ ବୋଲି ଲିଷ୍ଟ ଅଛି, କିନ୍ତୁ ପାଇଛନ୍ ନାଇଁ ପାଇଛନ୍ ସେଟା ଆମେ ସରପଞ୍ଚକୁ ପ୍ରତିକ୍ରିୟା ନେବାକେ ଚେଷ୍ଟା କରିଛୁ, କିନ୍ତୁ ତାର କିଛି ପ୍ରତିକ୍ରିୟା ଦେବାକୁ ସେମାନେ ମନା କରିଥିଲେ। ବିଡ଼ିଓଙ୍କୁ ଭେଟବାକେ ଚେଷ୍ଟା କରିଥିଲୁ। ବିଡ଼ିଓଙ୍କୁ ଯେତେବେଳେ ଭେଟବାକେ ଗଲୁ, ବିଡ଼ିଓ ସେତେବେଳେ ବ୍ଲକରେ ନାଇଁ ଥିଲେ, କହୁଛନ୍ ଫିଲ୍ଡ ଡ୍ୟୁଟି, କୌଣସି ପ୍ରକାର ଟୁ ଡାଏରୀ ବି ମେଣ୍ଟେନ୍ ନାଇଁ ହେବାର ଅଫିସରେ। ତ ଜଣେ ଯାଇକିରି ବିଡ଼ିଓଙ୍କୁ ଭେଟବା ବୋଲିକି 2-2 ହଜାର, 2-2 ହଜାର ଟଙ୍କା କେତେ ଟଙ୍କା ଖର୍ଚ୍ଚ କରବା ଯାଇକିରି ବ୍ଲକ ଅଫିସକୁ? ଦୁଃଖୁ ଗୁରୁଙ୍କୁ ପଚରାମା, ତାଙ୍କର ସେ ଆବେଦନ ଲାଗି, ବାର୍ଦ୍ଧକ୍ୟ ଭତ୍ତା ଆବେଦନ ଲାଗି କାହା କାହାକେ ଭେଟିଛନ୍ ଆର୍ କାଣା କରିଛନ୍।
ମୁଇଁ ଭତ୍ତା ଲାଗି ବହୁତ ଖର୍ଚ୍ଚ କଲି, କେହି କରି ଦେଲେ। ଏଇଟା ଆପଣଟା କଣ୍ଟାମାଳ ଲାଗି 2000 ଖର୍ଚ୍ଚ କଲି, ଭୋକା ଶୋଷା ଲୋକଟା ଆସୁଛନ୍, ସେ ଲୋକଟା ଆଜ୍ଞା ଆସୁଛନ୍ତି କହୁଛେ।
ତମେ କାହା କାହାକେ ଭେଟିଛ ତମର ଭତ୍ତା ଲାଗି?
ସମସ୍ତଙ୍କୁ ଆଜ୍ଞା ଯାଇଥିଲି ସରପଞ୍ଚ ନିକେ। ସରପଞ୍ଚ ବାବା ଯା EPDP କରିକରି ଆନବୁ, ଫେନ୍ ସାର୍ଟିଫିକେଟ୍ ଆନବୁ ବୋଇଲା। ସେନ୍କେ ବି ଯିବନି, 500 1000 ଖର୍ଚ୍ଚ କଲି, ସେଟା ବି ନାଇଁ ହେଇପାରିଲା। ସେନୁ ମେମ୍ବର ସରପଞ୍ଚ କେତେ ନା ଧରମି, ସେଟା କରିଦେମୁ ବୋଲେ କେହି ନାଇଁ କରିଦେଇ ପାରବା, ଖାଇ ଦଉଛନ୍।
ତମେ ଆଧାର କାର୍ଡ ଅନଲାଇନ କଲନ କି ନାଇଁ?
କରିଥିଲି ପାରେ କାଇଁ ହେବା କରିଥିଲି।
ତମର ସ୍ୱାମୀ କେତେ ଦିନ ହେଲାନ ଭତ୍ତା ନାଇଁ ପାଇବାର?
ଏଇଟା ତ ବୁଆ ଦେଖୁଛ, ବୁଢା ହେଇଗଲାନ ପଛେ ଆରୁ ମରବାକେ ହେଲାନ।
ବିଡ଼ିଓ, ତହସିଲଦାର, ବିଡ଼ିଓଙ୍କୁ କି ତମର ସରପଞ୍ଚକୁ କାହା କାହାକେ ଜଣେଇଛ?
ସବକୁ ଜଣେଇଛୁ।
ଏଇଟା ବଡ଼ବାହାଲ ଗ୍ରାମବାସୀ ମାନେ ଯେତେ ଅଛନ୍, କେତେ ଲୋକର ଭତ୍ତା ନାଇଁ ହେବାର। ଯେନ୍ ଲୋକ ଉପଯୁକ୍ତି ପାଇବାର କଥା ସେମାନେ ନାଇଁ ପାଇବା, ନାଇଁ ପାଇବା ଲୋକମାନେ ପାଉଛନ୍। ଏଇଟା କାହିଁ ଲାଗି ମାନେ ନାଇଁ ପାଇବା? ନିରୀହ ଲୋକମାନେ, ସବଳ ଲୋକମାନେ ପାଉଛନ୍, ଦୁର୍ବଳ ଲୋକମାନେ କାହିଁକି ନାଇଁ ପାଇପାରବା? ଏଥିର କାରଣ କାଣା ହେ?
ମୋର୍ ନାଁ ଯୁଧିଷ୍ଠିର ଗୁରୁ ଆଜ୍ଞା, ମୁଁ ବଡ଼ବାହାଲର। ମୋର୍ ବାପାର ଲାଗି ତ ଆମ ଭତ୍ତା ଲାଗି ବହୁତ କିଛି କରି ସାରିଲୁନ। ମେମ୍ବର ଠାନକେ ଯାଇଛୁ, ସରପଞ୍ଚ ଠାନକେ ଯାଇଛୁ, ବିଡ଼ିଓ ଠାନକେ ଯାଇଛୁ। ଆଉ ସେମାନେ ଯେତେବେଳେ ଗଲେ ସେ ବିଡ଼ିଓକୁ ଭେଟବା ଲାଗି ଚାହିଁଲେ ଭେଟି ନି ପାରବାର ବି। ଆଉ ସେମାନଙ୍କୁ ନୁରବାର ଲାଗି ଗଲେ, ତାଙ୍କର ଅଫିସ ଗଲେ ମିଟିଂ କଲେ କହୁଛନ୍ ସେମାନେ। ଆଉ ତାଙ୍କର କେତେବେଳେ କରି ନି ହେବାର। ଭତ୍ତା ଲାଗି 2 ବର୍ଷ 3 ବର୍ଷ ହେଇଗଲାନ ଘାଣ୍ଟି ହଉଛୁ, ଭତ୍ତା କେତେବେଳେ ହେଇନି ପାରବା। କାହିଁକି ମୋର ବାପା ଏନ୍ତା ପଡ଼ିଗଲେନ, ପଡ଼ିକିରି ପାରାଲିସ୍ ହେଇଗଲେନ, ଫେର ବି କିଛି ହେଇନି ପାରବାର। ଆଉ ଗାଡ଼ିରେ ଗଲେ ବାହାରକେ ବି ଗାଡ଼ି ଥରେ ଭଡ଼ା କରି ନେଲେ 2000 ଟଙ୍କା ଲାଗୁଛି। ଏଇଟା କାହିଁ ଲାଗି ନେଇ ହେଇପାରବାର ଆଜ୍ଞା? ଏଇଟା ତ ଆମେ ଜାନବାର ଲାଗି ଚାହୁଁଛୁ। ସବୁକୁ ତ ହେଇପାରୁଛେ, ଏନ୍ତା ଦୁର୍ବଳ ଲୋକଙ୍କୁ କାଁ ନାଇଁ ହେଇପାରବାର? ଟିକେ ଚେଷ୍ଟା ଟିକେ କରୁନ୍ ଆଜ୍ଞା, ମୋର ବାପାର ଯେନ୍ତା ହେବା ସେନ୍ତା ହିସାବରେ। ମୁଁ ହେଥିର୍ ଲାଗି ଏଇଟା ଆଲାଉନ୍ସ କରୁଛେଁ, କହୁଛେଁ ବି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.